ହ୍ୟାଲୋ, ହାଏ ଅଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ତ ମୋର ବ୍ଲଗ୍ ଆରମ୍ଭ ହେବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆପଣମାନେ ଜାଣିପାରୁଥିବେ, ମୋ ମା ଆଉ ମୁଁ ବାହାରିଛୁ କେଉଁଠିକି ଯିବା ପାଇଁ। ମୋ ହାତରେ ଆପଦ ଉଦ୍ଧାର ଶିବଙ୍କର ସ୍ରୋତ ବହି ଅଛି ଆଣ୍ଡ 108 ଜପମାଳା ଅଛି। ତ ନିହାତି ଆମେ ଗୋଟେ କେଉଁ ମନ୍ଦିର ଯାଉଥିବୁ। ତ ମୁଁ ଆପଣଙ୍କୁ କହିଦେଉଛି ଆମେ କେଉଁ ମନ୍ଦିର ଯାଉଛୁ। ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ମୋ ମା ଜମା ବି ଦେଖିନଥିଲେ। ତାପରେ ବି ଶ୍ରାବଣ ମାସ ଅଛି, ମୋ ମାଆଙ୍କୁ ମୁଁ ନେଇକି ଲିଙ୍ଗରାଜ ମନ୍ଦିର ଯାଉଛି। ତ ଲିଙ୍ଗରାଜ ମନ୍ଦିରରେ, ମନ୍ଦିର ହେଉ ବା ମନ୍ଦିରରେ ଆପଣ ଆପଦ ଉଦ୍ଧାର ସ୍ରୋତ ବହି ପଢ଼ିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତ ମୁଁ ନେଇକି ଯାଉଛି। ଯେକୌଣସି ମନ୍ଦିରରେ ପଢ଼ିବେ କି ଆପଣ ସକାଳୁ ଉଠି ପଢ଼ିଲେ ବି ଆପଣଙ୍କର ମନସ୍କାମନା ପୂରଣ ହେବ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆସି। ହଁ, ଦେନ୍ ଆମର ଏବେ ମା କିଛି କିଣିବେ ଆମର ପ୍ରସାଦ ଭଗବାନଙ୍କୁ ଚଢ଼ାଇବା ପାଇଁ। ତ ଏଇଠି ଅଛି ପ୍ରସାଦ ବିକ୍ରି ହେଉଛି। ତ ଆପଣମାନେ ଯଦି ପ୍ରସାଦ କିଣୁଛନ୍ତି, ତ ଆରାମସେ ଆପଣ ସେଠି ଫୋନ୍ ଆଉ ଆପଣଙ୍କର ଜୋତା ଦେଇକି ଯାଇପାରିବେ। ଚାଙ୍ଗୁଡ଼ି ନେଇକି ଆପଣ ଭିତରକୁ ଯାଇପାରିବେ। ସେଠି ଚପଲ ଷ୍ଟାଣ୍ଡ ଅଛି ଲିଙ୍ଗରାଜ ମନ୍ଦିର ଭିତରେ। ହେଲେ ଆପଣ ଯଦି ଏଇଠି ପ୍ରସାଦ କିଣୁଛନ୍ତି, ତ ଏଠି ଆପଣ ଆରାମସେ ଆପଣଙ୍କ ଚପଲ ଥୋଇକି ଭିତରକୁ ଯାଇପାରିବେ। ତ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଗୋଟେ କହିବା ରଖୁଛି, ଶ୍ରାବଣ ମାସ କାହିଁକି? କାହିଁକି ନା ଆମର ଶିବ ପୁରାଣରେ ଅଛି, ମାନେ ମହାଦେବଙ୍କ ପୁରାଣରେ ଅଛି, ଯେତେବେଳେ ମହାଦେବ ଆମର ବିଷ ପିଇ ଦେଇଥିଲେ, ଆମର ଯେଉଁ ସମୁଦ୍ର ମନ୍ଥନ ବେଳେ ବାହାରିଥିଲା ବିଷ, ତ ସେତେବେଳେ ମହାଦେବଙ୍କର ଦେହ ପୁରା ବହୁତ ଜୋରସେ ପୋଡ଼ୁଥିଲା। ସେଥିଲାଗି ଇନ୍ଦ୍ର ଦେବତା ବର୍ଷା କରିଥିଲେ ତାଙ୍କ ଦେହ ଥଣ୍ଡା କରିବା ପାଇଁ। ତ ସବୁ ଦେବାଦେବୀ ପାଣି ଢାଳିଥିଲେ। ସେବେଠୁ ଆମର ଶ୍ରାବଣ ମାସ ହୁଏ। ତ ଶ୍ରାବଣ ମାସରେ ସେଥିଲାଗି ବର୍ଷା ବି ହୁଏ। ତ ସବୁ କାଉଡ଼ିଆ ଭାଇମାନେ ଯିଏ ବି ଚାହିଁବେ, ସମସ୍ତେ ଶିବଙ୍କ ଉପରେ ପାଣି ଢାଳନ୍ତି। ତ ଆମେ ପୂଜା କରିକି ପଳେଇ ଆସିଲୁ, ଦେଖିପାରୁଥିବେ। ଆସିଲା ପରେ ଆମେ ଟିକେ କ'ଣ ପିଆ ପିଇ କଲୁ, ପଇଡ଼ ପାଣି। ତାପରେ ଅଲଗା ବି କିଛି କିଣାକିଣି ବି କଲୁ, ଯେଉଁଟାକି ମୁଁ ସୁଟ୍ କରିପାରିଲିନି, କାହିଁକିନା ବାହାରେ ବହୁତ ଜୋରସେ ଖରା ହେଉଥିଲା। ତ ସେଥିଲାଗି କିଛି ମାନେ ବେଶୀ ନେଇପାରିଲିନି, ସୁଟ୍ କରିପାରିଲିନି। ତ ପିଇଦେଲି। ତାପରେ ଏବେ ମୁଁ ବସ୍ ଆମେ ବାହାରି ପଡ଼ିଲୁ ଘରକୁ ଯିବା, ମାନେ ଯିବା ପାଇଁ, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା ଆଉ ପେସେନ୍ସ ହିଁ ନଥିଲା। ତ ଆମେ ପଳେଇ ଆସିଲୁ। ମୁଁ ବି ମନ୍ଦିରରେ ଠାକୁରଙ୍କ ପାଖରେ 108 ମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲି, ଆପଦ ଉଦ୍ଧାର ସ୍ରୋତ ପଢ଼ିଲି।
ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ବନେଇଲି ଆମର ଗଣେଶ ମହାପ୍ରଭୁଙ୍କୁ। ଆପଣ ଲିଙ୍ଗରାଜ ବାବାଙ୍କୁ ଦର୍ଶନ କଲା ପରେ ଗଣେଶ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ସେଠି ନନା ଆପଣମାନଙ୍କୁ ଆପେ ଆପେ ଲଗେଇଦେବେ। ତ ଲିଙ୍ଗରାଜ ମନ୍ଦିର ଦର୍ଶନ ବହୁତ ହିଁ ବଢ଼ିଆ ସେ ହେଲା। ମୁଁ ବହୁତ ଖୁସି ବାବାଙ୍କ ଦର୍ଶନ କରିକି। ତ ମୋ ମାଆଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ସେ ଯାଇନଥିଲେ କେବେ। ତ ମୁଁ ତାଙ୍କୁ, ମୋ ମାଆଙ୍କୁ ନେଇକି ଯାଇଥିଲି। ତ ଦର୍ଶନ ବହୁତ ଭଲସେ ହେଲା। ମୁଁ ମା ସେଠି ଲିଙ୍ଗରାଜ ବାବାଙ୍କ ପାଖରେ 108 ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲି ଆଉ ଆପଦ ଉଦ୍ଧାର ସ୍ରୋତ ଯେଉଁଟା ବାବାଙ୍କ ପାଖରେ ମୁଁ ପଢ଼ିଲି। ତ ଆପଣମାନେ ବି ସେଇଟା କରନ୍ତୁ, ବହୁତ ହିଁ ଆପଣମାନଙ୍କର ଭଲ ହେବ। ଖାଲି ଲିଙ୍ଗରାଜ ବାବାଙ୍କ ପାଖରେ ନୁହେଁ, ଆପଣମାନେ ସନ୍ଧ୍ୟାବେଳେ, ସକାଳେ ସେଇଟା ଆପଦ ଉଦ୍ଧାର ସ୍ରୋତ ପଢ଼ିପାରିବେ। ଆଣ୍ଡ ମନ୍ଦିରରେ ପଢ଼ିଲେ ସେଇଟା କିଛି ଫଳଦାୟକ ହୁଏ ଆପଦ ଉଦ୍ଧାର ସ୍ରୋତ, ଯେଉଁଟାକି ଆପଣଙ୍କର କୌଣସି ମନସ୍କାମନା ପୂରଣ ହୁଏ। ନହେଲେ ଆପଣଙ୍କ ପ୍ରତି ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ଗ୍ରହ ଆଦି ଯେଉଁ କହୁଛନ୍ତି, ସେଇଟା ଆପଣଙ୍କର ଖଣ୍ଡନ ହୁଏ। ତ ମୋର ତ ଦର୍ଶନ ବହୁତ ହିଁ ଭଲ ହେଲା। ବଟ୍ ଆଜି ସବୁଠାରୁ ମଜା କଥା ହେଲା, ମାର୍ଚ୍ଚ ମାସର ଖରା ଆଜି ହେଉଥିଲା, ବହୁତ ଜୋରସେ ଖରା ହେଉଥିଲା ବର୍ଷା ଦିନେ। ତ ଏଇଟା ଟିକେ ଆଶ୍ଚର୍ଯ୍ୟର କଥା ଥିଲା। ବର୍ଷା ହେଉନଥିଲା, ବହୁତ ଜୋରସେ ଖରା ହେଉଥିଲା। ଦେଖିପାରୁଥିବେ, ପୁରା ଗାଲ ରେଡ଼୍ ହେଇଯାଇଛି ମୁଁ ପୁରା, ଏତେ ଜୋର ଗରମ ହେଉଥିଲା। ଫେର୍ ବି ବହୁତ ଭଲସେ ଦର୍ଶନ ହେଇଗଲା, ବହୁତ ଖୁସି ଅଛି। ଆପଣମାନେ ବି ଯାଆନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ ଶ୍ରାବଣ ମାସରେ। ଆପଣମାନଙ୍କୁ ବାବାଙ୍କର ଆଶୀର୍ବାଦ ରହୁ ଶ୍ରାବଣ ମାସରେ। ମୁଁ ତ କହିବି ଆପଣମାନଙ୍କୁ, ଶ୍ରାବଣ ମାସରେ ଆପଣମାନେ ଯାଇକି ମହାଦେବକୁ ଦର୍ଶନ କରନ୍ତୁ। ଲିଙ୍ଗରାଜ ହଉ, ଧବଳେଶ୍ୱର ହଉ, ଆଖଣ୍ଡଳମଣି ହଉ, ଯେଉଁଠି ବି ହଉ। ସେମିତିରେ ତ ସବୁ ସବୁ ମନ୍ଦିରରେ ଭଗବାନ ଉପସ୍ଥିତ ଅଛନ୍ତି। ହେଲେ ଆପଣମାନଙ୍କୁ ଯେଉଁଠି ବି ଆପଣମାନଙ୍କ ମନ୍ଦିର, ଛୋଟ ମନ୍ଦିର ଅଛି, ଆପଣମାନେ ଯାଆନ୍ତୁ, ଦର୍ଶନ କରନ୍ତୁ। ବହୁତ ହିଁ ପୁଣ୍ୟ ମିଳିଥାଏ ଶ୍ରାବଣ ମାସରେ, କାହିଁକି ନା ସେଇଟା ଶ୍ରାବଣ ମାସ ଶିବଙ୍କର ପ୍ରିୟ ମାସ ଥାଏ। ତ ଏଇ ମାସରେ ଶିବ।
ଆଖି ବୁଜିକି ବରଦାନ ଦିଅନ୍ତି। ତ ଆପଣମାନେ ଯାଆନ୍ତୁ, ଶିବଙ୍କର ମହାଦେବଙ୍କର ଦର୍ଶନ କରନ୍ତୁ। ମୁଁ ବି ଆଜି କଲି, ବହୁତ ହିଁ ଭଲ ଲାଗିଲା। ବଟ୍ ମୋତେ ତ ଇଚ୍ଛା ହେଉଛି, ଏଇଟା ଯଦି ମୋ ପାଖାପାଖି ଥାନ୍ତା ତ ମୁଁ ସବୁଦିନ ଯାଇଥାନ୍ତି। ହେଲେ ଯେହେତୁ ଦୂରରେ ଅଛି, ମୁଁ ମୋ ମାଆଙ୍କ ସହିତ ଯାଇଥିଲି। ମୋ ମାଆ ତ ଆଉ କିଛି ଦିନ ଗାଁକୁ ପଳେଇବେ, ତ ମୁଁ ଏକା ଯାଇପାରିବିନି। ଏଇଠି ମୋ ପାଖରେ ମନ୍ଦିର ଅଛି, ତ ଏଇଠି ମୁଁ ଯିବି। ଆପଣମାନେ ବି ଯାଆନ୍ତୁ ଆଉ ମହାଦେବଙ୍କର କରୁଣା ଆପଣମାନଙ୍କ ଉପରେ ସବୁବେଳେ ଥାଉ, ବାସ୍ ଏତିକି ଆପଣମାନଙ୍କୁ କହିବି। ମୋ ବ୍ଲଗ୍ ଦେଖିବାକୁ ଏମିତି ମୋ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। Bye bye all friends.